ଆପଣ କଣ କମ ଦାମରେ ଗୋଟେ ଭଲ 5G ଫୋନ୍ କିଣିବା ପାଇଁ ଚାହୁଁଛନ୍ତି କି, ଯେଉଁଥିରେ ଥିବ ଭଲ କ୍ୟାମେରା ସାଙ୍ଗକୁ ଅତ୍ୟାଧୁନିକ ଫିଚର ସହ ଭଲ କମ୍ପାନୀର ମଧ୍ୟ ହୋଇଥିବ? ତେବେ ଆପଣଙ୍କୁ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏହି ଭିଡିଓରେ କହିବୁ କମ ଦାମରେ ବେଷ୍ଟ 5G ଫୋନ୍ କେଉଁଟା। ଏହି ଭଳି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। 1 ନମ୍ବରରେ ହେଲା ଲାଭା ବ୍ଲେଜ୍ 5G। ଏଥିରେ ଅଛି ମିଡିଆ ଟେକ୍ ଡାଇମେନସିଟି 700ର ପ୍ରୋସେସର, 50 MP ଆଉ MP ବ୍ୟାକ୍ରେ 8 MP selfie camera ଅଛି। 5000 ବ୍ୟାଟେରୀ ସହିତ 15 ୱାଟର ଚାର୍ଜର, 1999 ଟଙ୍କା। 2 ନମ୍ବରରେ ହେଲା ରେଡମି 12 5G। ଏଥିରେ ଅଛି ସ୍ନାପଡ୍ରାଗନ 4 Gen 2 processor ଅଛି, 50 MP ଆଉ 2 MP ବ୍ୟାକ୍ରେ 8 MP selfie camera ସହ 5000 ବ୍ୟାଟେରୀ ସହିତ 18 ୱାଟର ଚାର୍ଜର ଆସେ। ଏହି ଫୋନର ମୂଲ୍ୟ 11,999 ଟଙ୍କା। 3 ନମ୍ବରରେ ହେଲା ଭିଭୋ T2X 5G। ଏଥିରେ ଅଛି ମିଡିଆଟେକ୍ ଡାଇମେନସିଟି 6020 ପ୍ରୋସେସର ରହିଛି ଆଉ 50 MP ଆଉ 2 MP ବ୍ୟାକ୍ରେ 8 MP selfie camera, ଆହୁରି ମଧ୍ୟ 5000 ବ୍ୟାଟେରୀ ସହିତ 18 ୱାଟର ଚାର୍ଜର ଆସେ। ଏହାର ମୂଲ୍ୟ 12,999 ଟଙ୍କା। 4 ନମ୍ବରରେ ହେଲା ସାମସଙ୍ଗ ଗ୍ୟାଲେକ୍ସି F14 5G। ଏଥିରେ ଅଛି ଏକ୍ସିନୋସ୍ 1330ର ପ୍ରୋସେସର ଆଉ 50 MP ଆଉ 2 MP ବ୍ୟାକ୍ରେ 13 MP selfie camera, ଆହୁରି ମଧ୍ୟ 6000 ବ୍ୟାଟେରୀ ସହିତ 25 ୱାଟର ଚାର୍ଜର ଆସେ। ଏହାର ଦାମ 13,999 ଟଙ୍କା। 5 ନମ୍ବରରେ ହେଲା ପୋକୋ X5 5G। ଏହି ଫୋନରେ ଅଛି ସ୍ନାପଡ୍ରାଗନ 695ର ପ୍ରୋସେସର ଆଉ ଅଛି ତିନୋଟି ବ୍ୟାକ୍ରେ 48 ଆଉ 8 ଆଉ 2 ଏମ୍ପିର କ୍ୟାମେରା, 13 MP selfie camera ସହିତ 5000 mAh battery, 33 water charger speed ରହିଛି। ଏହାର ଦାମ 14,999 ଟଙ୍କା ରହିଛି। ଏମିତି ମୋବାଇଲ ବିଷୟରେ ଅଧିକ ଜାଣିବା ପାଇଁ ଆମକୁ ସବସ୍କ୍ରାଇବ ଆଉ ଫଲୋ କରନ୍ତୁ। ଧନ୍ୟବାଦ।